ଇ କେୱାଇସିରେ ଏପର୍ଯ୍ୟନ୍ତ ବି 30,00,734 ଲୋକ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି। ଆଉ ଯେଉଁ ସ୍ପିଡ଼ରେ ଇ କେୱାଇସି ହେଉଥିଲା, ଆଉ ସେ ଇ କେୱାଇସି ହେଉନି। ଦିନକୁ 1000, 1200 ଏଇ ଟାଇପ୍ର ଲୋକ କରୁଛନ୍ତି ଇ କେୱାଇସି। ତେଣୁ ସେଇ 31 ମାର୍ଚ୍ଚ ଭିତରେ ଜଣାପଡ଼ିବ କେଉଁ କେଉଁମାନେ ରହିଲେ, ଇ କେୱାଇସି କଲେ, କେଉଁ ନ କଲେ। ଫାଇନାଲ୍ ଡିସିସନ୍ ତାପରେ ନିଆଯିବ। ଯେଉଁମାନେ ଇ କେୱାଇସି ଲାଷ୍ଟରେ କରିବେ ନାହିଁ, ସେମାନଙ୍କର ମଧ୍ୟ ଆମେ ଘରକୁ ଘର ଅଫିସରମାନେ ଯାଇକରି ସର୍ଭେ କରିବେ, ପ୍ରକୃତରେ ସେ ଲୋକମାନେ ଅଛନ୍ତି ନା ନାହାନ୍ତି, କିମ୍ବା ରହିକିରି ସେମାନେ ସରେଣ୍ଡର କରିଦେଲେ କି। ଡିଟେଲ୍ ଆମେ ଜାଣିଲା ପରେ ସେଗୁଡ଼ାକୁ ଆମେ ରାସନ କାର୍ଡ଼ରୁ କାଟିବୁ। ହଠାତ୍ କାଟିବୁ ନାହିଁ, ଆମେ ପୁରା ଫିଲ୍ଡ ସର୍ଭେ କରିବୁ। ଫିଲ୍ଡ ସର୍ଭେ କଲା ପରେ ଆମେ କାଟିବୁ। ଯେଉଁମାନେ ଜିରୋ ପେମେଣ୍ଟ ଡିପୋଜିଟ୍ କରିଛନ୍ତି ଲୋନ୍ ଫୋନ୍ ନେବା ଆଶାରେ, ସେମାନଙ୍କୁ ଆମେ ହଠାତ୍ କାଟୁନାହୁଁ। ସେମାନଙ୍କ ଲିଷ୍ଟ ଯାଇଛି ଭାରି ସବୁ ଜିଲ୍ଲାକୁ, ଅଧିକାରୀମାନଙ୍କ ପାଖକୁ। ସେଟା ଫିଜିକାଲ ଭେରିଫିକେସନ୍ ଆମେ କରିବୁ, ପ୍ରକୃତରେ ତାଙ୍କ ଭିତରୁ କେତେ ଧନୀ ଅଛନ୍ତି, କେତେ ଗରିବ ଅଛନ୍ତି, କେଉଁମାନଙ୍କର କଟିବା ଦରକାର। ସେଥିପାଇଁ ମୁଁ କହିଛି ହଠାତ୍ କାଟ ନାହିଁ, ତ ଫିଲ୍ଡ ସର୍ଭେ କରିସାରିଲା ପରେ କଟା ହେବ।